ମନ୍ଦିରରୁ ଫେରୁଛୁ ନା?
ହଁ ମାମା, ହେଲେ ଆପଣ ତ ଯେତେ ବାଧ୍ୟ କଲେ ଆପଣ ଯିବାକୁ ମନା କରିଦେଲେ।
ମୋର ମନ୍ଦିର ଯିବା କଣ ଦରକାର ରେ ମା? ମୋ ଘରେ ତ ମୁଁ ସବୁବେଳେ ଠାକୁରାଣୀକି ଦେଖିପାରୁଛି। ହଁ, ଆଉ ମନ୍ଦିର ଯିବା ମୋର କଣ ଦରକାର? ସକାଳୁ ଉଠୁ ଉଠୁ ପୁଣି ବିଛଣାକୁ ଯିବା ଯାଏ ଜଣେ ଦେବୀଙ୍କି ମୁଁ ଅତି ନିକଟରୁ ଦେଖିପାରୁଛି। ମୁଁ ଏମିତି ଗୋଟେ ଭାଗ୍ୟବତୀ ଯେ ମାନବୀ ରୂପରେ ଗୋଟାଏ ଦେବୀକି ମୁଁ ବହୁ ଭାବରେ ପାଇଛି।
ନାଇଁ ମାମା, ଆପଣ ଭୁଲ କହିଲେ। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ।
ହଁ, ତୁ କହିପାରୁ ମାନବୀ, ସାରା ଦୁନିଆ ତତେ କହିପାରେ ତୁ ମାନବୀ, କିନ୍ତୁ ମୁଁ କହିବି ଗୋଟାଏ ଦେବୀଠୁ ତୁ କୌଣସି ଗୁଣରେ କମ୍ ନୁହଁ। ମାରେ, ତୁ ଯଦି ଦେବୀ ହେଇନଥାନ୍ତୁ, ତୋ ହାତର ସ୍ପର୍ଶ ମୋ ସୁରଜ ଦେହରେ ବାଜୁ ବାଜୁ ମୋ ସୁରଜ କଣ ସୁସ୍ଥ ହବାକୁ ଆରମ୍ଭ କରିଥାନ୍ତା?
ମାମା,
ତୁ ଯଦି ଠାକୁରାଣୀ ହେଇନଥାନ୍ତୁ, ମୋ ସୁରଜ ହାତର ସିନ୍ଦୁର ତ ମଥାରେ ଲାଗୁ ଲାଗୁ ମରଣର ଶେଷ ପାହାଚରେ ଛିଡ଼ା ହେଇଥିବା ହତଭାଗ୍ୟଟା ବଞ୍ଚିବାର ପ୍ରଥମ ପାହାଚ ଚଢି